ପୁଣ୍ୟ ଏ ଘରକୁ ବୋହୂ କରି ନେଇ ଆସିଲେ, ହେଲେ ମୋ ସ୍ୱାମୀ ମତେ ଦେଖିଲେ ମୋ ଉପରେ ଲାଗିବେନି ତ? ମତେ କିଛି କହିବେନି ତ? ଯଦି ଲାଗନ୍ତି, ମୁଁ ତାଙ୍କ ଗୋଲ ଧରି କ୍ଷମା ମାଗିନେବି ଆଉ କହିବି, ମୋ ଅପା ସିନା ବେଦିକି ଯିବା ପୂର୍ବରୁ କୁଆଡ଼େ ପଲେଇଗଲା, ହେଲେ ମୁଁ ତମକୁ କଥା ଦଉଛି, ସାରା ଜୀବନ ତମ ପାଖରେ ରହିବି, ଦାସୀ ହେଇ ତମ ସେବା କରିବି।
ମଧୁଚନ୍ଦ୍ରିକାର ଏଇ ମଧୁମୟ ରାତିରେ ମୁଁ ନାଗ ଆଉ ତମେ ରାଣୀ। ମୁଁ ତମକୁ ରାଣୀ ଭଳି ଟ୍ରିଟ୍ କରିବି, ଦାସୀ ଭଳି ନୁହେଁ। ଏ ସମାଜ କହେ ସ୍ତ୍ରୀ ହଉଛି ସ୍ୱାମୀର ଅଧା, ସେଥିପାଇଁ ତାକୁ କୁହନ୍ତି ଅର୍ଦ୍ଧାଙ୍ଗିନୀ। ଯଦି ନାରୀ ପୁରୁଷର ଅର୍ଦ୍ଧାଙ୍ଗ, ତାହେଲେ ପ୍ରତ୍ୟେକ ବିବାହିତା ନାରୀ ତା ଜୀବନର ପ୍ରଥମ ରାତିରେ ପୁରୁଷକୁ ମଥା ଲଗେଇ ପ୍ରଣାମ କରେ କାହିଁକି? ଶେଖର, ଏ ରାତି ଯେତେ ବଢିବ, ଆମ ତାତି ସେତେ ବଢିବ। ଆଉ ଡେରି ନକରି ତୋ ମଥାର ଓଢ଼ଣୀଟା ଟିକେ ଖସାଅ। ସେ ଓଢ଼ଣା ତୋର ଲାଜୁଆ ମୁହଁଟା ମତେ ଟିକେ ଦେଖାଅ।
ନାଇଁ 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 ନାଇଁ, ଆମ ଗାଁ ଗୋଲା ପାଇଁ କହୁଥିଲା, ଆଗେ ଜୁଆଲ ହବୁ, ତାପରେ ପୋଲା ନଲିଆ ଖୁଆଇବୁ, ତାପରେ କ୍ଷୀର ପିଆଇବୁ, ତାପରେ ତୋ କଥା।
ଆରେ, ତମେ ଏମିତି ଖନେଇ ଖନେଇ କଣ କଥାବାର୍ତ୍ତା କରୁଛ? ଓ, ତମେ ମୋ ସହିତ ମଜାକ କରୁଛ? ନାଇଁ।
ନାଇଁ ନାଇଁ ନାଇଁ, ତମେ ପଲା ମୋ ସ୍ୱାମୀ, ସ୍ୱାମୀ ସହିତ କଣ ମଜା କରନ୍ତି?
ଏଇ! କିଏ ତୁ? ଓଢ଼ଣା ଖୋଲ, ଆରେ ଓଢ଼ଣା ଖୋଲ। ଏଇ! କିଏ ତୁ? ଏଠି କେମିତି ଆସିଲୁ? ଏ ବାସର ଘରେ ପୁଣି ବଧୂ ବେଶରେ?
ମୁଁ ପରା ତମ ସ୍ତ୍ରୀ।
ଚୁପ୍! କହିଲା କଣ ନା ଥ୍ରୀ ଥ୍ରୀ ନା ଫୋର କିଏ ବେ ତୁ? ଏଠି ନୀଳ ଜାଗା ମୋକୁ ବସିଛୁ।
ମୁଁ ତା ସାନ ଭଉଣୀ ନୀଲମ, ଆଉ ସିଏ ହଉଛି ମୋ ଅପା।
ତୋ ଅପା?
ହଁ, ସେ ବେଦିକି ଯିବା ପୂର୍ବରୁ ମତେ ପୁରା ବେଦିରେ ବସେଇ ଦେଇ କୁଆଡ଼େ ପଲେଇଗଲା।
ଆଉ ତୁ ବେଦିରେ ବସି ମତେ ବାହା ହେଇଗଲୁ ନାଇଁ? ତୋ ଶାସ୍ତ୍ର କାମ କରୁଛି ଏବେ, ବାହାରେ ଏଠୁ।
ନାଇଁ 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 ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏ ଘର ମୋ ପାଇଁ ସଲଗ। ତମେ ହଉଛ ମୋ ଦେବତା, ଇହ ପରକାଳର ଦେବତା। ଏ ଘର ଛାଡ଼ି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ମାରିଦେବି, ମାରୁ ମାରୁ ମାରିଦେବି।
ମତେ ମାରୁଛ କାହିଁକି? ମୁଁ ତମକୁ କି ଦୋଷ କରିଛି?
କି ଦୋଷ କରିଛୁ? ମୁଁ ନାଗେଶ, ମୋ କଥାରେ ବିଷ। ମୁଁ ଯାହାକୁ ଦଂଶେ, ସେ ସେଇଠି ହୁଏ ଶେଷ।
ତମର ତ ଖନା ନାହିଁ, ମତେ ଚୋଟ ମାରିବ କେମିତି? ତମେ କଣ ସାପ?
ଓ ମାଇ ଗଡ୍! ଏ ଖନି ହେଲୁଟା ମୋ ମୁଣ୍ଡ ଖରାପ କରିବ। ବାହାରେ ତୁ, ବାହାରେ, ନହେଲେ ମାରୁ ମାରୁ ମାରିଦେବେ।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ମାରନି।
ହଁ, ଛାଡ଼ିଦେବି। ଏଇ ମୁହୂର୍ତ୍ତରେ ତୋତେ ଛାଡ଼ି ଦେବି ବେ।
ବାସର ଘର ଭିତରେ ନବବିବାହିତା ସ୍ତ୍ରୀକୁ ହାତ ତ ବିବେକ ଟିକେ ବାଧା ଦଉନି।
ଆଉ ଗୋଟେ ଖନି ଆଲୁକୁ ମୋ ହାତରେ ଧରି ଦେବାକୁ ତୁମ ବିବେକ କିଏ ବାଧା ଦେଉନି? ଠକି ଯାଇଛ ରାଣୀ। ସେ ନିଶିକାନ୍ତ ସାମନ୍ତ ଆପଣଙ୍କୁ ସାଂଘାତିକ ଭାବରେ ଠକି ଯାଇଛି। ବଡ଼ ଝିଅକୁ ଦେଖି ସାନ ଝିଅକୁ ଏ ଘରକୁ ବୋହୂ କରି ପଠେଇଛି। ଏଇଟା ପୁଣି ଗୋଟେ ଖନି ଆଲୁଣି, ଆର ଶିକ୍ଷାଗତ ଯୋଗ୍ୟତା ଅଛି କି ନାହିଁ ସେ କଥା ମୁଁ ଜାଣିନି।
ହଁ, ମୁଁ ପାଠ ପଢିଛି, ମେଟ୍ରିକରେ ଫାଷ୍ଟ ହେଇଛି, ବିଏସସି ପାସ୍ କରିଛି।
ଦେଖ ନାଗେଶ, ଆରେ ଯାହା ତ ହବାର ଥିଲା ହେଇଯାଇଛି। ମୁଁ ମାନୁଛି ସେ ଖନି ଆଲୁରି, ହେଲେ ସେ ଉଚ୍ଚ ଶିକ୍ଷିତା, ସେ ନରୋତ୍ତମ ନନ୍ଦୀ ଘରେ ବୋହୂ ହେଇ ସାରିଛି। ଦେଖ ନାଗେଶ, ତୋ ବାପା ମା କଥା ଦେଇଥିଲି, ମୁଁ ବୋହୂ କରି ଆଣିଛି। ଆରେ ୟାର କଣ ଦୋଷ ଅଛି? ନିରୀହ ଝିଅଟା, ସରଳ ଝିଅଟା, ଛନ୍ଦ ବାୟା କବାଡ଼ି କିଛି ବୁଝିପାରୁନାହିଁ। ତେଣୁ ସେ ବେଦିରେ ବସି ତା ଅପା ଜାଗାରେ ତୋତେ ସେ ବାହା ହେଇ ସାରିଛି।
ତାମାନେ ତମେ ଏସବୁ ଆଗରୁ ଜାଣି ସାରିଛ? ବାह ଡାଡି ବାହ! ଏ ପୁଅ ପ୍ରତି ତମର କି ଭଲ ପାଇବା, କି ସ୍ନେହ! ବନ୍ଧୁର ସମ୍ମାନ ରକ୍ଷା କରିବାକୁ ଯାଇ ଏ ପୁଅଟାର ମାନ ସମ୍ମାନ ଉପରେ ଗୋଇଠା ମାରିଦେଲେ।
ନାଗେଶ, ଆରେ, ମୁଁ ତାକୁ ବୋଉର କଥା ଦେଇ ସାରିଛି।
ଓକେ, ଇଏ ଏଇଠି ସାରା ଜୀବନ ଆପଣଙ୍କ ବୋହୂ ହେଇ ରହିପାରେ, କିନ୍ତୁ ମୋ ସ୍ତ୍ରୀ ହେଇ ମୋ ବିଛଣାରେ ଶୋଇବାର ଭାଗ୍ୟ ତାର କେବେ ବି ଆସିବନି।
କିନ୍ତୁ ମୁଁ ତାକୁ ବୋଉର ସ୍ୱୀକୃତି ଦେଇ ସାରିଛି।
ଠିକ ଅଛି, ଇଏ ଏଇଠି ବୋହୂ ହେଇ ରହିପାରେ, କିନ୍ତୁ ଇଏ ମୋ ସ୍ତ୍ରୀ କେବେ ହେଇପାରିବନି।
ଠିଆ ହ। କୁଆଡେ ବାହାରୁଛୁ?
Nursing home.
ଆଜି ରାତିଟା କଣ ତୋ ପାଇଁ ମୂଲ୍ୟବାନ ନୁହଁ?
ଏ ମୂଲ୍ୟବାନ ରାତି ଅପେକ୍ଷା ମୋ ନର୍ସିଂ ହୋମର ପେସେଣ୍ଟ ମୋ ପାଇଁ ଅଧିକ ମୂଲ୍ୟବାନ। ଆସୁଛି, ଗୁଡ୍ ନାଇଟ୍।
ନାଇଁ, ମତେ ଖାଲି କୁଆଡ଼େ ପାରିବନି। ମୁଁ ତମକୁ କୁଆଡ଼େ ଛାଡ଼ିବିନି। ଆଜି ପରା ଆମ ବାସର ରାତି।
ଛାନି, ଏଇ ଘରେ ଏଇ ମୁହୂର୍ତ୍ତରେ ମୁଁ ତୋ ସହିତ ଗୋଟିଏ ବେଡରେ ରହିପାରିବିନି।
ହେଲେ ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ମୁଁ ନାଗେଶ, ମୋ କଥାରେ ବିଷ।